ନମସ୍କାର, ମୁଁ ଜିତେନ୍ଦ୍ର ପତି। ଆପଣ ୟୁଟ୍ୟୁବରେ ଏ ଚ୍ୟାନେଲଟି ଯେଉଁ ଦେଖୁଛନ୍ତି, ନନା ଚ୍ୟାନେଲ୍ ସର୍ଚ୍ଚ କରିବେ, ନନା NANAA, ଏଇଟାକୁ ସର୍ଚ୍ଚ କଲେ ଆପଣ ୟୁଟ୍ୟୁବରେ ପାଇଯିବେ। ହଳଦିଆ ଲୋଗୋରେ ଲେଖା ହେଇଛି ଓଡ଼ିଆ ଅକ୍ଷରରେ ନନା, ତା ତଳେ ଇଂଲିଶ ଅକ୍ଷରରେ ଲେଖା ହେଇଛି, ତା ତଳକୁ ଲେଖା ହେଇଛି ଆଧ୍ୟାତ୍ମିକ ଜ୍ଞାନ, ଯେଉଁଟାକି ଆପଣ ହଳଦିଆ ଲୋଗୋରେ ପାଇପାରିବେ। ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଯେଉଁ ଘଣ୍ଟିଟି ଅଛି, ଅଲ୍ରେ ତାକୁ ମାରିଦିଅନ୍ତୁ ହାତ, ଯେଉଁଟାକି ଆପଣଙ୍କର ଯେଉଁ ଭିଡ଼ିଓଟି ପ୍ରଥମ ପଡ଼ିବ, ସେ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆଜିର ବିଷୟ ହେଉଛି ଯେଉଁ ପଞ୍ଚଶସ୍ୟ ବିଷୟରେ ଗୋଟେ ଭିଡ଼ିଓ କରାଯାଇଥିଲା। ପଞ୍ଚଶସ୍ୟ ବିଷୟଟି କେବେ ବି ଭୁଲ ନୁହେଁ। ମୂଳ କଥା ହେଉଛି, ଆମେ ସବୁବେଳେ ଚାହିଁଲେ ଏଲୋପାଥି, ଏଲୋପାଥି ହେଉଛି ସ୍ପିଡ଼, ବୁଝିପାରିଲେ କି? ଏଲୋପାଥି ଯେତେବେଳେ ସ୍ପିଡ଼, ଆପଣ ଏଲୋପାଥିକି ସବୁବେଳେ ଖାଇଛନ୍ତି, ହୋମିଓପାଥିକି ଯାଇନାହାନ୍ତି। ହୋମିଓପାଥିକି ଗଲା ମାତ୍ରେ ଆପଣଙ୍କର ମାନେ ଧୀରେ ଧୀରେ ସିଏ କାମ କରିବ। ହୋମିଓପାଥିଟା ହେଉଛି ଧୀରେ ଧୀରେ କାମ କରେ, ସେଇଭଳି ଟାଇପ୍ର ସେଇଭଳି ପ୍ରତିକାର ଇଏ ଗୋଟେ ପଞ୍ଚଶସ୍ୟ। ପଞ୍ଚଶସ୍ୟକୁ ଆପଣ ଯେତେବେଳେ ମନ୍ତ୍ରଣ କରିକି ଘର ଚାରିପଟରେ ପକାଇବେ, ଆର କିଛି ଅଛି, ଆର କିଛି ମହତ୍ତ୍ୱ ନଥିଲେ ଆପଣଙ୍କ ଘରେ ପୂଜା ପଦ୍ଧତିରେ କେମିତି କାମ ଲାଗୁଛି? ନିଶ୍ଚିତ ଭାବରେ ଆର କିଛି କାରଣ ଅଛି। ଆଉ ସେ କାରଣଟି ଏମିତି ଭିଡ଼ିଓରେ କହିଲେ ହେବନି। ଆପଣଙ୍କୁ ସେ ଜାଗା ଉପରେ ଯେତେବେଳେ ଆପଣଙ୍କର ଘରେ ପୂଜା ଚାଲିଥିବ, ସେ ପୂଜାରେ ଆପଣ ସେ ଜିନିଷଟାକୁ ପାଇପାରିବେ, ଯେଉଁଟାକି ଆପଣ ସେଇ ପୂଜା କଲା ବେଳେ ଯାଇକି ଜାଣିପାରିବେ। ଆଉ ବ୍ରାହ୍ମଣଙ୍କ ସହିତ ଏ ବିଷୟରେ ଆଲୋଚନା କରନ୍ତୁ। ବ୍ରାହ୍ମଣ, ଠିକ୍ ବ୍ରାହ୍ମଣ ଯିଏ ହେଇଥିବ, ସିଏ ବୁଝେଇ ଦେଇପାରିବ। ଆପଣ ଯେଉଁମାନେ ମନ୍ଦିରରେ ଟିକେ ଯାଇ ପୂଜା କରିଦେଇ ଆସୁଛନ୍ତି, ସେମାନେ ଠିକ୍ସେ କହିପାରିବେ ନାହିଁ। ଯେଉଁମାନେ ଜ୍ଞାନ ଠିକ୍ସେ ନେଇଛନ୍ତି ଜ୍ଞାନ, ସେ ବ୍ରାହ୍ମଣଙ୍କ ପାଖକୁ ଯାଆନ୍ତୁ, ଏ ବିଷୟରେ ଆଲୋଚନା କରନ୍ତୁ, କହିବେ। ଆଉ କିଛିଟା ଲୋଭୀ ବ୍ରାହ୍ମଣ ଅଛନ୍ତି, ସେମାନେ ଆହୁରି ଅନେକ କଥା କହିବେ। ମୁଁ ଲୋଭୀ ବ୍ରାହ୍ମଣଙ୍କ କଥା କହୁନି, ଆପଣଙ୍କୁ ଠିକ୍ ବ୍ରାହ୍ମଣର କଥା କହୁଛି। ସେ ବିଷୟରେ ଆପଣ ଆଲୋଚନା କରନ୍ତୁ।